କ୍ରାସ୍ ହେଲା ବିଶ୍ୱର ସବୁଠୁ ଆଡଭାନ୍ସ ଏମଆଇ-17 ହେଲିକପ୍ଟର। ଆଉ ହେଲିକପ୍ଟରରେ ସିଡିଏସ୍ ପୂର୍ବତନ ସେନା ମୁଖ୍ୟ ବିପିନ ରାୱତ ଥିଲେ। ତେବେ କେମିତି ଧ୍ୱଂସ ହେଲା ଏହି ଅତ୍ୟାଧୁନିକ ହେଲିକପ୍ଟର? ରହିଯାଇଥିଲା କି କିଛି ଯାନ୍ତ୍ରିକ ତ୍ରୁଟି? ତାମିଲନାଡୁ ନୀଳଗିରି ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ହେଲିକପ୍ଟର। ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ତାମିଲନାଡୁର କୁନ୍ନୁର ଅଞ୍ଚଳରେ ଘଟିଛି ସେନା ହେଲିକପ୍ଟରର ବଡ଼ ଦୁର୍ଘଟଣା। ହେଲିକପ୍ଟରରେ ଥିଲେ ଭାରତର ପ୍ରଥମ ସିଡିଏସ୍ ତଥା ପୂର୍ବତନ ସେନା ମୁଖ୍ୟ ବିପିନ ରାୱତ। ସିଡିଏସ୍ଙ୍କ ସହ ତାଙ୍କ ସ୍ତ୍ରୀ ମଧୁଲିକା ମଧ୍ୟ ହେଲିକପ୍ଟରରେ ଉପସ୍ଥିତ ଥିଲେ। ଆଉ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାୱତ ଦମ୍ପତି। ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ତେବେ ଏହି ଘଟଣାରେ ସବୁଠାରୁ ଅଧିକ ଧକ୍କା ଦେଇଛି ଜେନେରାଲ ରାୱତଙ୍କ ପରିବାରକୁ। ଭାରତୀୟ ପ୍ରତିରକ୍ଷା ବିଭାଗର ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସ୍ରେ ମୃତ୍ୟୁ ହୋଇଥିବା ଖବର ବାୟୁସେନା ପକ୍ଷରୁ ଦିଆଯାଇଥିଲା। ଆଉ ଖରାପ ପାଣିପାଗ କାରଣରୁ ବିପିନ ରାୱତ ଯାତ୍ରା କରୁଥିବା ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ବିପିନ ରାୱତଙ୍କ ସମେତ ତାଙ୍କ ପତ୍ନୀ ମଧ୍ୟ ପ୍ରାଣ ହରାଇଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ ତାଙ୍କର ପରିବାରବର୍ଗ ଓ କର୍ମଚାରୀଙ୍କୁ ଧରି ଯାତ୍ରା କରୁଥିବା ଏହି ହେଲିକପ୍ଟରଟି ତାମିଲନାଡୁରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ତବ୍ଧ ହୋଇପଡ଼ିଛି ଭାରତୀୟ ସେନା। କାରଣ ବାୟୁସେନାର ଯେଉଁ ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ ରାୱତ ଉଡ଼ାଣ ଭରିଥିଲେ, ତାହା ଥିଲା ବାୟୁସେନାର ଏମଆଇ-17 V5 helicopter, ଯାହାକି ସବୁଠାରୁ ସୁରକ୍ଷିତ ଏବଂ ଅତ୍ୟନ୍ତ ନିର୍ଭରଯୋଗ୍ୟ। ତେବେ ଏହି ହେଲିକପ୍ଟରକୁ ବାୟୁସେନାର କାର୍ଯ୍ୟ ଘୋଡ଼ା ବୋଲି କହିଥାନ୍ତି ପୂର୍ବତନ ସେନା ଅଧିକାରୀ ଓ ଦେଶର ପ୍ରତିରକ୍ଷା ବିଶେଷଜ୍ଞ। ଏମଆଇ-17 V5 helicopter ହେଉଛି ରୁଷ ନିର୍ମିତ ପରିବହନ ହେଲିକପ୍ଟର। ଏହି ପରିବହନ ହେଲିକପ୍ଟରର ସିରିଜର ସଦ୍ୟତମ ଓ ସର୍ବଶେଷ ଦ୍ୱୈତ ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର। ଭାରତ ବାୟୁସେନାରେ ଏହି ହେଲିକପ୍ଟରକୁ ନିୟମିତ ଭାବରେ ବ୍ୟବହାର କରାଯାଇଥାଏ, କାରଣ ଏହି ହେଲିକପ୍ଟରଟି ଉଚ୍ଚ ଉଚ୍ଚତାରେ ଯାତ୍ରା ପାଇଁ ସବୁଠାରୁ ଉନ୍ନତ ସାମରିକ ପରିବହନ ମଧ୍ୟରୁ ଗୋଟିଏ, ଯାହା କୌଣସି ଭୌଗୋଳିକ ସ୍ଥିତି ଏବଂ ପାଣିପାଗରେ ବ୍ୟବହୃତ ହୋଇପାରିବ। ତେବେ ଏହା ଭାରତୀୟ ପ୍ରତିରକ୍ଷା ବାହିନୀ ଦ୍ୱାରା ବ୍ୟବହୃତ ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର ମଧ୍ୟରୁ ଗୋଟିଏ ଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବାୟୁସେନା ହେଲିକପ୍ଟର ଏମଆଇ-17 V5ରେ ରହିଛି ଅନେକ ବିଶେଷତ୍ୱ। ତେବେ କ'ଣ ରହିଛି ବିଶେଷତ୍ୱ, ଚାଲନ୍ତୁ ଜାଣିବା। ଏହା ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ହେଲିକପ୍ଟର। ବିଶେଷ କରି ଉଦ୍ଧାର କାର୍ଯ୍ୟ, ସେନା ପରିବହନ, ଅସ୍ତ୍ରଶସ୍ତ୍ର ସ୍ଥାନାନ୍ତରଣ, ଫାୟାର ସପୋର୍ଟ ଓ ପାଟ୍ରୋଲିଂ କାମରେ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ହେଲିକପ୍ଟର ଭାବେ ଏହାର ଖ୍ୟାତି ରହିଛି। ଆଉ ଆବଶ୍ୟକ ପଡ଼ିଲେ ଏହା ଯୁଦ୍ଧ କରିବାକୁ ମଧ୍ୟ ସକ୍ଷମ। ତେବେ ରୁଷିଆ ନିର୍ମିତ ଏହି ହେଲିକପ୍ଟରରେ 36 ଜଣ ସଶସ୍ତ୍ର ସୈନ୍ୟଙ୍କୁ ନେଇ ଉଡ଼ାଣ କରିବାକୁ ସକ୍ଷମ ଥାଏ। ଏଥିରେ missile, S-8 rocket launcher, 23 SM machine gun ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ରହିଛି। ତେବେ ହେଲିକପ୍ଟରର ସିକ୍ୟୁରିଟି ଫିଚର ମଧ୍ୟ ବେଶ୍ ଶକ୍ତିଶାଳୀ। ଏହି ଏମଆଇ-17 V5 helicopter Russia ନିର୍ମିତ ଅତ୍ୟାଧୁନିକ ହେଲିକପ୍ଟର ଯେତିକି ଶକ୍ତିଶାଳୀ, ସୁରକ୍ଷା ଦୃଷ୍ଟିକୋଣରୁ ସେତିକି ମଜବୁତ। ତେବେ ଚାଲନ୍ତୁ ନଜର ପକାଇବା ଏହାର ବିଶେଷତ୍ୱ ଉପରେ। ଏହି ଏମଆଇ-17 V5 helicopter ବିଶ୍ୱର ସବୁଠୁ ସୁରକ୍ଷିତ ହେଲିକପ୍ଟରମାନଙ୍କ ମଧ୍ୟରେ ଅନ୍ୟତମ। ସୁରକ୍ଷା ପାଇଁ ଉଭୟ ପାର୍ଶ୍ୱରେ ଶକ୍ତିଶାଳୀ ପ୍ଲେଟ୍ ବି ଲଗାଇଛି। ଇନ୍ଧନ ଟାଙ୍କିର ସୁରକ୍ଷା ପାଇଁ ଏଥିରେ ଫୋମ୍ ପଲିୟୁରେଥେନ୍ ଭର୍ତ୍ତି କରାଯାଇଛି। ସେହିଭଳି ହେଲିକପ୍ଟରରେ ପ୍ରତିରୋଧକ ଏବଂ ଜାମର ରହିଛି। ଏହି ହେଲିକପ୍ଟରରେ 6000 ମିଟର ଉଚ୍ଚ ଆଲ୍ଟିଚ୍ୟୁଡ୍ରେ ଉଡ଼ିବା ପାଇଁ ଏହା ସମର୍ଥ ଥିବାରୁ ଶତ୍ରୁଙ୍କୁ ମାତ୍ ଦେବାରେ ଏହା ବେଶ୍ ସକ୍ଷମ। ଏହି ଶକ୍ତିଶାଳୀ ହେଲିକପ୍ଟର ଦୁର୍ଘଟଣା ସାରା ଦେଶକୁ ଆଜି ସ୍ତବ୍ଧ କରିଦେଇଛି। ଏଥିସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ରାଜନାଥ ସିଂ ବି କହିଛନ୍ତି ଯେ ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତକାରୀ ଦଳ ଘଟଣାସ୍ଥଳରେ ଗତକାଲିଠାରୁ ପହଞ୍ଚି ତଦନ୍ତ କରୁଛନ୍ତି। ସେପଟେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଚିକିତ୍ସା ବି ଜାରି ରହିଛି। ତେବେ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଥିବା ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତ ବୁଧବାର ହେଲିକପ୍ଟର ଦୁର୍ଘଟଣାରେ Chief of Defence Staff Bipin Rawat ଏବଂ ଅନ୍ୟ 12 ଜଣଙ୍କର ତାମିଲନାଡୁର କୁନ୍ନୁରଠାରେ ମୃତ୍ୟୁ ହୋଇଛି। ଆଉ ଏହି ଦୁର୍ଘଟଣା ଖବର ପାଇବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।